ଦେଖନ୍ତୁ, ପ୍ରଧାନମନ୍ତ୍ରୀ କେଉଁ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ଅପେକ୍ଷା କରନ୍ତି ନାହିଁ। ସବୁବେଳେ ଦେଶର ହିତରେ କାମ କରିଛନ୍ତି, ଦେଶବାସୀ କ'ଣ ଚାହାନ୍ତି ତାକୁ ଶୁଣିଛନ୍ତି ଆଉ ଦେଶବାସୀଙ୍କର ଇଚ୍ଛା ଅନୁସାରେ କାମ କରିଛନ୍ତି। କେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେଉଁ ଲେଖିଥିଲେ ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଦିଆଯାଉ ବୋଲି? ଇନ୍ the first place କେହି ଲେଖିନଥିଲେ। ପ୍ରଧାନମନ୍ତ୍ରୀ ନିଜେ ଅନୁଭବ କଲେ ଯେ କରୋନା ସମୟରେ ଲୋକେ ହଇରାଣ ହେଉଛନ୍ତି, ତାଙ୍କର ରୋଜଗାର କମିଛି, ତାଙ୍କର କ୍ଷମତା କିଣିବା କ୍ଷମତା କମିଛି, ତେଣୁକରି ତାଙ୍କୁ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ, ଡାଲି, ଗ୍ୟାସ୍, ଭତ୍ତା ଇଏ ସବୁ ଯେମିତି ମିଳୁଥିଲା ସେମିତି ସ୍ୱାଭାବିକ ଭାବରେ ମିଳିବ। ପୁଣି ତାକୁ ବଢ଼େଇକିରି ଦୀପାବଳି ପର୍ଯ୍ୟନ୍ତ କଲେ। ଯଦି ଏବେ ଧୀରେ ଧୀରେ ସବୁ ଖୋଲିଲାଣି, ଯଦି କେନ୍ଦ୍ର ସରକାର ଅନୁଭବ କରିବେ ଯେ ନାଇଁ, ଏଇ ପ୍ରକ୍ରିୟାକୁ ଏକ୍ସଟେଣ୍ଡ କରିବା ଦରକାର, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ, ଏଥିରେ କୌଣସି ଦୁଇମତ ନାହିଁ। ଆଉ ଏମାନେ ଯେଉଁ ଏଇ ହୀନ ରାଜନୀତି କରୁଛନ୍ତି, ଚିଠି ଲେଖିକିରି ଯେ ଆମେ କହିଦେଲୁ ହେଇଗଲା, ୱାହ ୱାହ ନେଇଯିବୁ, ସେଥିରୁ ନିବୃତ୍ତ ରୁହନ୍ତୁ। ଓଡ଼ିଶାବାସୀଙ୍କ ଉପରେ ବିଷୟରେ ଚିନ୍ତା କରନ୍ତୁ। ନବୀନ ବାବୁ ଦାୟିତ୍ୱ ତାଙ୍କର ହେଉଛି ଓଡ଼ିଶା। ଓଡ଼ିଶାବାସୀ କ'ଣ ପାଇବେ କ'ଣ ନ ପାଇବେ ଆପଣ ଦେଇ ଦେଉନାହାନ୍ତି। ଆପଣଙ୍କର ଏତେ ସବୁ ଯେଉଁ ସୁବିଧା ରହିଛି, ଆପଣ ଇଲେକ୍ସନ ପାଖେଇ ଆସୁଛି, ବଡ଼ ବଡ଼ ଘୋଷଣା କରିଦେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନ ଲେଖିକି ନିଜେ ଘୋଷଣା କରିଦିଅନ୍ତୁ ଏଠି।